NHAI ଦ୍ୱାରା ନିର୍ମିତ ପ୍ରକଳ୍ପ ହାଇୱେ ପ୍ରଶସ୍ତିକରଣ ଏ ଯୋଜନାରେ ଭଦ୍ରକ ଜିଲ୍ଲାର ଭଦ୍ରକ ନିର୍ବାଚନ ମଣ୍ଡଳୀ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଏବଂ ଆମର ଭଦ୍ରକ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସିମୁଳିଆ ଏବଂ ସୋର ଅନ୍ତର୍ଗତ ଆଜି ଏକ ସମୀକ୍ଷା ବୈଠକ NHAI କର୍ତ୍ତୃପକ୍ଷ, ତାଙ୍କ ରିଜନାଲ ଅଫିସର ଏମାନଙ୍କୁ ଡକାଯାଇ ପବ୍ଲିକ ଡିମାଣ୍ଡ ଉପରେ ଆଲୋଚନା କରାଯାଇଥିଲା। ଇଏ ଆଲୋଚନାରେ NHAI ଅଧିକାରୀ ସେମାନଙ୍କର ସହଯୋଗ ପ୍ରଦାନ କରିଛନ୍ତି ଏବଂ ମୋଟାମୋଟି ସବୁ ପ୍ରକାରର ଦାବିକୁ ଗ୍ରହଣ କରିଛନ୍ତି। ଧନ୍ୟବାଦ।
ମୁଁ ଯେଉଁ ସଂସଦରେ ଆମର NHAI minister ପାଖରେ ଦାବି ରଖିଥିଲି, ଆଜି ତାର ରିଭ୍ୟୁ ମିଟିଂ ଥିଲା। NHAIର ଯେଉଁ ସବୁ ଓଭରବ୍ରିଜ୍ କାମ ଆରମ୍ଭ ହେଇଯାଇଛି। ଆମର ଯେଉଁ ଓଡ଼ିଶାର ହେଡ଼୍ ଅଛନ୍ତି ଆର ପଣ୍ଡା ବାବୁ, ସେ ମଧ୍ୟ ଉପସ୍ଥିତ ଥିଲେ। ଆମର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ମିନିଷ୍ଟର ମଧ୍ୟ ଉପସ୍ଥିତ ଥିଲେ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ମଧ୍ୟ ଥିଲେ। ଆମେ ସମସ୍ତଙ୍କ ଉପସ୍ଥିତିରେ ଆଜି ରିଭ୍ୟୁ ମିଟିଂ ହେଲା। ଯାହା ସବୁ କାମ ବାକି ରହିଛି, ଆମର ମାର୍କୋଣାର ଟିକେ ହାଇଟ୍ ହେବ, ୱାଇଡ଼ିଂ ହେବ, ଆଉ ମଧ୍ୟ ଛତାବର ପାଖରେ ହେବ। କୃଷକମାନଙ୍କ ପାଖରେ ଆମର ଛତାବର ଠାରେ ଯେଉଁ ୱାଟର ଲଗିଂ ହେଉଛି, ତାର କେମିତି ସମସ୍ୟାର ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରାଗଲା। ତେଣୁ ଆପଣମାନେ ଦେଖିପାରିବେ, ଆଗାମୀ ଦିନର ଯେଉଁ ଆମର ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତା ଆଗାମୀ ଦିନର ସୁଫଳ ପାଇପାରିବେ। ଧନ୍ୟବାଦ।